ହ୍ୟାଲୋ ଗାଇସ୍, ତ ଆପଣମାନେ ଜାଣିଛନ୍ତି ଓଡ଼ିଆମାନଙ୍କ ଘରେ ପଖାଳ ଆଉ ବଡ଼ିଚୁରା ବହୁତ ଫେମସ୍ ଥାଏ। ତ ଓଡ଼ିଆମାନେ କ'ଣ କରନ୍ତି ନା, ଓଡ଼ିଶାରେ ଏଇଟା ହେଉଛି ଫେମସ୍ ଖାଦ୍ୟ। ତ ଖରାଦିନ ଯେହେତୁ, ତ ବଡ଼ି ସାଥିକି ପଖାଳ ଭାତ ଏଇଟା ବହୁତ ଭଲ ଲାଗେ ଆଉ ଓଡ଼ିଶାରେ ବି ଏଇଟା ଫେମସ୍। ତ ଆଜି ମୁଁ ବଡ଼ି ପାରିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଅଭିଲିପ୍ସା, ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଲାଣି 8:20। ତ ଯେହେତୁ 8:20 ହେଲାଣି, ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ ହେଲା। ତ ମୁଁ ରେଗୁଲାର ଭିଡ଼ିଓ ବନେଇ ପାରୁନି, ତ କିଛି ପ୍ରୋବ୍ଲେମ୍ ଯୋଗୁଁ। ତ ଏବେ ଆଶା କରୁଛି କି ମୁଁ ରେଗୁଲାର ଭିଡ଼ିଓ ବନେଇବି। ତ ଦେଖନ୍ତୁ, ଏଇଟା ସକାଳର ମୋର ମର୍ଣ୍ଣିଂର ପଖାଳ ଖିଆର। ତ ଏଠି ପଖାଳ ଭାତ ହେଇଛି ଆଉ ଭେଣ୍ଡି ଭଜା ଆଉ ମିକ୍ସଚର୍ ଆଉ ଛୁଇଁ ଆଳୁ ତରକାରୀ ଏସବୁ। ଦେଖନ୍ତୁ, ଆମେମାନେ ଖାଇ ନେଉଛୁ। ଆପଣମାନେ ବି ଆସନ୍ତୁ ଖାଇବେ। ତ ଆମେ ଏବେ ଖାଉଛୁ।
କହିଲୁ ଭାଇ ଲୋ, ଏ ଭାଇ।
ତ ଦେଖନ୍ତୁ, ଆମେ ଆଜି ସପିଂ କରିକି କେତେ ସାରା ଜିନିଷ ଆଣିଛୁ। ଇଏ ହେଉଛି ମୋ ଦିଦି, ମୋ ଉପରେ ଯେଉଁ ଦିଦି ସିଏ। ତ ଆମ ଘରକୁ 2-4 ଦିନ ହେବ ଆସିଥିଲା। ତ ଯେହେତୁ ସେ ତା'ର ଶାଶୁଘରକୁ ପଳେଇବ, ତ ଦେଖନ୍ତୁ କେତେ ସାରା ସପିଂ କରି ନେଇଛି। ଆଉ ଇଏ ହେଉଛି ତା ଝିଅ। ତ ସବୁ ଯାକ କିଣାକିଣି କରିଛି। ତ ଏବେ 2-3 ଦିନ ପରେ ପଳେଇବ ସିଏ। ତ ଦେଖନ୍ତୁ କେତେ ସାରା ସପିଂ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ସୁନାର କାନଫୁଲଟା, ଏଇଟା ତା ଝିଅ ପାଇଁ। ଆଉ ଏ ପାଉଁଜି ମଧ୍ୟ ତା ଝିଅ ପାଇଁ। ତ ଆପଣମାନେ ତ ଜାଣିଛନ୍ତି, ବାପ ଘରୁ ଝିଅ ଆସିଲେ କେତେ ସାରା ଜିନିଷ ନିଏ। ଆଉ ସିଏ 2 ଦିନ ରହୁ ବା 3 ଦିନ ରୁହେ, ସେଇଟା ନିଏ। ଆଉ ଏଇଟା ଦେଖନ୍ତୁ, ମୋ ଦିଦି ପାଇଁ ସବୁ ଆମେ କିଣି ନେଇଛୁ ସବୁ। ତ ଏଠି ସାବୁନ, ତେଲ, ଚପଲ, ତ ଚପଲ 2 ହଳ ସେ ନେଇଛି। ଆଉ ସର୍ଫ, ଏସବୁ ଯାହା ସବୁ ଆବଶ୍ୟକ ଜିନିଷ ତ ସବୁ କିଣିଲୁ। ତ ଏବେ ମୁଁ କିଚେନକୁ ପଳେଇ ଆସିଲି। ତ ଆଜି ପୋଟଳର ରେସିପି, ମୁଁ ପୋଟଳ ବନେଇବି। ତ ଏଠି ଗ୍ୟାସରେ ମୁଁ କଢ଼େଇ ବସେଇ ଦେଇଛି। ତ ଏଠି ପୋଟଳ ମୁଁ କରି ନେଉଛି। ତ ଏଠି ଦେଖନ୍ତୁ, ପୋଟଳ ମୁଁ ଏଇ ସାଇଜ୍ରେ କାଟି ଦେଇଛି, ମିଡ଼ିୟମ୍ ସାଇଜ୍ରେ। ତ ଏଇଟା ମୁଁ ଭାଜି ନେଉଛି ପ୍ରଥମେ। ତ ତା ଦେହରେ ଟିକେ ଲୁଣ ପକାଇ ଦେଇଛି। ତ ଏଇଠି ମୋର ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଗଲା। ତ ମୁଁ ସେମ୍ କଢ଼େଇରେ ପୋଟଳକୁ କାଢ଼ିଦେଲି। ତାପରେ ମୁଁ ତେଲ ପକାଇକି ତେଜପତ୍ର ପକାଇଲି ଆଉ କଞ୍ଚା ଲଙ୍କା ପକାଇକି ଆଉ ପିଆଜ ପକାଇଲି। ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତ ମୁଁ ସେଇଟା ଭାଜି ନେଉଛି। ତ ଏଠି ମୋର ଦେଖନ୍ତୁ ପିଆଜ ହେଇଗଲାଣି। ତ ମୁଁ ଅଦା ଆଉ ରସୁଣର ପେଷ୍ଟ ପକାଇ ନେଲି। ତାପରେ ସେ ହେଇଗଲା ପରେ ମୁଁ ହଳଦୀ ପକାଇ ନେଲି। ତ ତାକୁ ଟିକେ ଭାଜି ନେଲି। ଏଠି ସବୁ ଯାକ ମସଲା, ଲଙ୍କା ପାଉଡ଼ର ଏସବୁକୁ ମୁଁ ପକାଇକି ଟିକେ ଭାଜି ନେଉଛି। ଆଉ ଟମାଟୋ ପିଉରି ମଧ୍ୟ ମୁଁ କରିକି ରଖିଥିଲି, ତ ତାକୁ ମଧ୍ୟ ଆଡ଼୍ କରି ନେଉଛି। ତ ଭଲସେ କଷି ସାରିଲା ପରେ ମୁଁ ପୋଟଳ ଆଡ଼୍ କରିବି। ତ ଏଠି ମୋର ମସଲା ଅଲମୋଷ୍ଟ ହେଇ ଆସିଲାଣି। ତ ଏଠି ଦେଖନ୍ତୁ, ମସଲା ମୋର ହେଇ ଆସିଲାଣି। ତ ମୁଁ ପୋଟଳକୁ ପକାଇ ନେଉଛି। ତ ଏଠି ମୁଁ ପୋଟଳ ପକାଇ ନେଲି। ତାପରେ ଆଳୁ ମଧ୍ୟ ଭାଜିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ତ ଦେଖନ୍ତୁ, ମୋର କଷାଟା କେତେ ସୁନ୍ଦର ଭାବରେ ହେଇଗଲାଣି। ତ ମୁଁ ଆ ଦେହରେ ଯେତିକି ଗ୍ରେଭି ମୋର ଦରକାର, ତ ମୁଁ ସେତିକି ପାଣି ଦେବି। ତ ଏଠି ମୁଁ ଫାଷ୍ଟ ଟିକେ କଷି ନେବି, ତାପରେ ମୁଁ ପାଣି ନେବି। ତ ଏଠି ମୁଁ ଅଟା ଚକଟିକିନା ରଖିଦେଇଛି ତ ରୁଟି ପାଇଁ। ତ ଏଠି ମୁଁ ଅଟା ଚକଟିକି ରଖିଦେଇଛି। ତ ଏଇଟା ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ମୋର ତରକାରୀଟା ହେଇ ଆସିଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ପୋଟଳ କଷା। ତ ଆମର ଡିନର୍ ପ୍ରସ୍ତୁତ। ତ କାକୁଡ଼ି ସାଲାଡ଼, ରୋଟି ଆଉ ପୋଟଳ।